ବିଗ୍ରହ ମୂର୍ତ୍ତିର ବାର୍ଷିକ ଉତ୍ସବ ପାଳିତ। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଗୁରୁଣ୍ଠି ପଞ୍ଚାୟତର ଲକ୍ଷ୍ମୀନାରାୟଣପୁର ଗ୍ରାମରେ ହନୁମାନ ବିଗ୍ରହ ମୂର୍ତ୍ତିର ବାର୍ଷିକ ଉତ୍ସବ ଗ୍ରାମର ଯୁବକମାନଙ୍କ ଉଦ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଗ୍ରାମରେ ଗତବର୍ଷ ହନୁମାନ ବିଗ୍ରହ ମୂର୍ତ୍ତି ସ୍ଥାପନ ହୋଇ ପ୍ରତିବର୍ଷ ଏହାକୁ ବଡ଼ ଧୁମଧାମରେ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ପ୍ରତିଷ୍ଠା ଦିବସରେ ଗ୍ରାମ ଉତ୍ସବ ମୁଖର ରହିଥିବା ବେଳେ ନାମ ସଂକୀର୍ତ୍ତନ ହୋଇଯାଇଛି। ଏଥିରେ ଗ୍ରାମବାସୀଙ୍କ ଦ୍ୱାରା ନିମନ୍ତ୍ରିତ ଅତିଥି ଭାବେ ବିଜେପି ନେତା ଏନ୍ ଗଙ୍ଗାଧର ପାତ୍ର ଏବଂ ଲୋଚାପଡ଼ା ସରପଞ୍ଚ ଏଲ୍ ମୋହନ ଦାସ ଆସି ହନୁମାନଙ୍କ ଦର୍ଶନ କରିଥିବା ବେଳେ ଗ୍ରାମର M Amit Kumar, M Ranjit, S Sushant, M Ajit, S Santosh, S Umesh, P Kama, K Anil Das ସମେତ ଗ୍ରାମର ବହୁ ବୁଦ୍ଧିଜୀବୀ ସମେତ ବହୁ ଯୁବପିଢ଼ି ଉପସ୍ଥିତରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୁକୁଡ଼ାଖଣ୍ଡିରୁ ଇ ରଞ୍ଜନଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।